ବାୟୁସେନାର ଆଉ ଏକ ଜାଗୁଆର କ୍ରାସ୍। ରାଜସ୍ଥାନର ସୁରତଗଡ଼ ବାୟୁସେନା ଘାଟିରୁ ଉଡ଼ାଣ ଆରମ୍ଭ କରିଥିବା ଏକ ଜାଗୁଆର ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଚୁରୁ ଜିଲ୍ଲାର ସୁରତଗଡ଼ରେ ହୋଇଥିବା ଏହି ଏୟାର କ୍ରାସ୍ରେ ଦୁଇ ଜଣ ପାଇଲଟଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ ହୋଇଥିବା ବେଳେ କୋର୍ଟ ଅଫ୍ ଏନକ୍ୱାରି ମଧ୍ୟ ଗଠିତ ହୋଇଛି। ସେପଟେ ଦୁର୍ଘଟଣା ପରେ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲା। ମଝି ଆକାଶରେ ପାଇଲଟ ବିମାନ ଉପରୁ ନିୟନ୍ତ୍ରଣ ହରାଇବାରୁ ଏ ଦୁର୍ଘଟଣା ଘଟିଥିବା କୁହାଯାଉଛି। ପାଇଲଟଙ୍କ ମୃତ୍ୟୁ ସମ୍ପର୍କିତ ଖବରକୁ ବାୟୁସେନା ପକ୍ଷରୁ ସ୍ୱୀକାର କରାଯାଉଛି। ଗୋଟିଏ ବର୍ଷରେ ତୃତୀୟ ଜାଗୁଆର ବିମାନ କ୍ରାସ୍ ହେବା ପରେ ବିମାନର ଉପଯୋଗିତାକୁ ନେଇ ପ୍ରଶ୍ନ ଉଠିଛି। 1979 ମସିହାରେ ଜାଗୁଆର ଭାରତୀୟ ବାୟୁସେନାରେ ସାମିଲ ହୋଇଥିଲା। ପ୍ରାୟ 45 ବର୍ଷ ଧରି ସେବା ପ୍ରଦାନ କରିଆସୁଥିବା ଜାଗୁଆର ଏୟାରକ୍ରାଫ୍ଟର ଅବସରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
यहाँ पे एक जेट क्रैश हुआ, सब कुछ तितर बितर हो गया है, सारे चीथड़े उड़ गए। तो हम भी असर्टेन कर रहे हैं। अभी एयरफोर्स से जैसे आपने देखा होगा कि कोई टीम आई थी, वो भी पूरा एनालिसिस कर रही है और अभी और हमारे एयरफोर्स के जो साथी हैं वो आ रहे हैं, पूरा एनालिसिस करेंगे। उसके बाद हम डिटेल में कैसे हुआ, क्या कारण रहे और अब आगे कैसे इसकी जांच होगी, उसकी सारी जानकारी आपको एयरफोर्स के ऑफिशियल उसके माध्यम से आपको मिलेगी।
2025 ମସିହା ଏପ୍ରିଲ 2 ତାରିଖରେ ଆଉ ଏକ ଜାଗୁଆର ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଜାମନଗର ବାୟୁସେନା ଘାଟିରୁ ଉଡ଼ାଣ ଆରମ୍ଭ କରିଥିବା ଦୁଇ ଆସନ ବିଶିଷ୍ଟ ଜାଗୁଆର ବିମାନ ରାତ୍ରିକାଳୀନ ତାଲିମ ମିଶନ ସମୟରେ ଥିବା ପୁରୁଣା ଇଞ୍ଜିନ୍ ଏହାର ଶକ୍ତି, ଗତି, ନିୟନ୍ତ୍ରଣ ଓ ଅସ୍ତ୍ରଶସ୍ତ୍ର ବହନ କ୍ଷମତାକୁ ପ୍ରଭାବିତ କରିଛି।
जैगुआर हो गया था पुराना। बाकी सब कंट्रीज ने अब इसको डिसकंटिन्यू करना शुरू कर दिया क्योंकि अब आगे बनना की प्रॉब्लम आती है। तो ये अब 2005 में और 2007 में ग्रेट ब्रिटेन और फ्रांस ने इसको फ्लाइंग करना बंद कर दिया था। हम अभी तक फ्लाई कर रहे हैं, तो इसका मतलब है कि इसके रिप्लेसमेंट भी ड्यू थी। तो इसको सब चीज को मद्देनजर रखते हुए एक तो इंक्वायरी तो होगी, पर भारत को चिंता है कि हमारे को अब रिप्लेसमेंट करने होंगे।
ପ୍ରାୟ 45 ବର୍ଷ ଧରି ବାୟୁସେନାରେ ସାମିଲ ହୋଇଥିବା ଜାଗୁଆରକୁ ଅବସର ଦେବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। 2028ରୁ 2031 ମସିହା ମଧ୍ୟରେ ଜାଗୁଆର ବିମାନ ସ୍ଥାନରେ ତେଜସ୍ ବିମାନକୁ ସାମିଲ କରିବାକୁ ଯୋଜନା ରହିଛି। Bureau report, Kalinga TV.